ଦୁଇଟି ଖୁଣ୍ଟ ପୋତା ଯାଇଛି ଲମ୍ବ ଭାବରେ। ଦେଖ, ଏଇଟା ହେଲା ସମତଳ ହେଲା, ଗୋଟେ ବଡ଼ ଖୁଣ୍ଟ, ଗୋଟେ ସାନ ଖୁଣ୍ଟ। କିଏ ବୁଝିପାରିଲେ? ଦୁଇଟା ଖୁଣ୍ଟ ପୋତା ଯାଇଛି। ଏ ଡିଷ୍ଟାନ୍ସଟା କେତେ ହେଲା? 40 ମିଟର। 40 ମିଟର ସରିଲା। 40 ମିଟର ଲମ୍ବ ଭାବରେ ପୋତା ଯାଇଛି। ଗୋଟେ ଖୁଣ୍ଟ ଉଚ୍ଚତା ଅନ୍ୟ ଉଚ୍ଚତାର ଦୁଇ ଗୁଣ। ମନେକର ଏଇଟା ନେବା ଏକ୍ସ ମିଟର, ଏଇଟା କେତେ ହେଇଯିବ? 2x meter, 2x meter। Clear? ଆଚ୍ଛା, ଦୁଇ ଗୁଣ। ଖୁଣ୍ଟ ଦ୍ୱୟର ସେମାନଙ୍କ ପ୍ରାନ୍ତ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ମଧ୍ୟବିନ୍ଦୁରେ କୋଣ ଉତ୍ପନ୍ନ କରନ୍ତି। ବାସ୍, ଦେଖ, ଏଇଟା ଗୋଟେ କୋଣ, ଇଏ ଗୋଟେ କୋଣ ସୃଷ୍ଟି କଲା, ଇଏ ଗୋଟେ କୋଣ ସୃଷ୍ଟି। ବୁଝିହେଲା ତ? ହଁ, ସେମାନଙ୍କ ପ୍ରାନ୍ତବିନ୍ଦୁ ଦ୍ୱୟର ମଧ୍ୟକୁ ଯୋଗ ମଧ୍ୟବିନ୍ଦୁ ରେଖା ମଧ୍ୟରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନଙ୍କ ପରସ୍ପର କ'ଣଟେ? ଅନୁପୂରକ। ଖୁଣ୍ଟ ଦ୍ୱୟର ଉଚ୍ଚତା ନିରୂପଣ କର। ହେଲା, ଅନୁପୂରକ। ତାମାନେ ଏଇଟା ଯଦି ଥିଟା ଡିଗ୍ରୀ ନେବା, ଏଇଟା ଯଦି ଥିଟା ଡିଗ୍ରୀ ନେବା, ଏଇଟା କେତେ ହେବ? ଅନୁପୂରକ 90 ଡିଗ୍ରୀ ମାଇନସ୍ ଥିଟା। କିଏ ବୁଝିପାରିଲେନି? 90 degree minus theta degree। Clear ହେଲା? ବୁଝିଗଲା? ମନେକର ଏଇ, ଆଚ୍ଛା, ଏଇ ବର୍ତ୍ତମାନ ଏ ବି, ଏଇଟା ସି ନାଁ ଦେଇଦେବା, ଏଇଟା ଡି, ଏଇଟା ଇ। ଠିକ୍ ହେଲା? ଏଇଠୁ ଏତେ କେତେ ହେବ? କେତେ? 20 ମିଟର। ଏଇଠୁ ଏତେ କେତେ? 20 ମିଟର, କାରଣ ଏଇଟା ମଝି ବିନ୍ଦୁ ଦେଇଛି। ବୁଝିଲା ନା ବୁଝିଲାନି? ହେଲା। ତେଣୁକରି ଆମେ ଏଠି 20 20 ଲେଖିଦେବା। ହେଲା, ଏଠି କେତେ ଲେଖିଦେବା? ଏଇଟା 20 ମିଟର, ଇଏ ବି 20 ମିଟର ଆସିଲା। ବୁଝିଲା? ଏଇଟା ଆମେ ଏକ୍ସ ମୂଲ୍ୟ ବାହାର କରିବା। ଏକ୍ସ ମୂଲ୍ୟ ହେଲେ ଟୁ ଏକ୍ସ ମୂଲ୍ୟ କେତେ? ଦୁଇଟା ଖୁଣ୍ଟର ଉଚ୍ଚତା କେତେ? ଆଉ କ'ଣ ଦେଇଛି ବାହାର କରିବାକୁ? ଖୁଣ୍ଟର ଉଚ୍ଚତା କେତେ? ଖୁଣ୍ଟର ଉଚ୍ଚତା କେତେ? ବୁଝିଲା ନା ବୁଝିଲାନି? କ୍ଲିଅର? ହଁ, ଆଚ୍ଛା, ଦେଖ, ବର୍ତ୍ତମାନ ହେଲା, ଦେଖ, ଏଇ ତ୍ରିଭୁଜରେ ବର୍ତ୍ତମାନ ଏଇଟା ସି ହେଲା, ଏ ବି ସି ତ୍ରିଭୁଜରେ ହେଲା। ବର୍ତ୍ତମାନ ଏଇଟା ହେଲା କ'ଣଟେ? ଇ ଡି ସି ତ୍ରିଭୁଜରେ। ଆଚ୍ଛା, ଇ ଡି ସି ତ୍ରିଭୁଜରେ ଦେଖିବା। ବୁଝିଲ? ବୁଝିପାରିଲେ ତ? ଗୋଟେ କାମ କରିବା, ଏଇଠି ଏକ୍ସ ମୂଲ୍ୟ ବାହାର କରିଦେବା, ଏଇଠି ବି ଏକ୍ସ ମୂଲ୍ୟ ବାହାର କରିଦେବା। ଦେଖୁନ ପିଲା, ଏଇଟା ଅଛି, ଏଇଟା କ'ଣଟା ଅଛି? ବେସ୍। ଏଇଟା କ'ଣଟେ? ହାଇଟ୍ ଅଛି। ବୁଝିଲା ତ? ଦେଖ, ତାହେଲେ ବର୍ତ୍ତମାନ ହେଲା ଇ ଡି ସି ତ୍ରିଭୁଜରେ, ଦେଖ, ଇ ଡି ସି ତ୍ରିଭୁଜରେ ଟ୍ୟାନ୍ ଥିଟା ହେଲା, ଟ୍ୟାନ୍ ଥିଟା ଗଲୁ କ'ଣଟେ? ପି ବାଇ ବି। ପି କିଏ ହେଲା? ଏଇଟା ପି ହେଲା। ବି କିଏ ହେଲା? ଏଇଟା ଏକ୍ସ ବାଇ 20, ଏକ୍ସ ବାଇ 20। କିଏ ବୁଝିପାରିଲା? କ୍ଲିଅର ଆସିଲା? ଏଠି ଥିଟାର ତ ମୂଲ୍ୟ କିଛି ନାହିଁ, କିଛି ଅଛି କି ନାଇଁ? ତେଣୁ କ'ଣ ରହିବ? ଟ୍ୟାନ୍ ଥିଟା ଏକା ରହିବ। ବୁଝିଲା ନା ବୁଝିଲାନି? ସରିଲା। ଦେଖ, ଏଇ ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ ହେଲା ଏଇ ଜାଗାଟା। ବୁଝିପାରିଲେ ନା ନାଇଁ? ହେଲା। ଆଚ୍ଛା, ବୁଝିଗଲା? Cot 90 degree minus theta, cot 9 degree minus theta, cot theta is equal କ'ଣଟେ? Cot 90 degree minus theta is equal କ'ଣଟେ ହେଲା? 20 ହେଲା। ବୁଝିଲା ନା ବୁଝିହେଲାନି? ବୁଝିହେଲା। ତାହେଲେ ଏଇଟା କେତେ ହେଲା? ଟୁ ଏକ୍ସ। କେତେ ହେଲା ଏଇଟା? Two x। Cot 90 degree minus theta, tan theta, tan theta is equal କ'ଣ ହେଲା? 20 ବାଇ ଟୁ ଏକ୍ସ। କ୍ଲିଅର ହେଲା? ଦେଖ ପିଲେ, ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟା, ଦେଖ ଏଇ ଜାଗାଟା ଦେଖ, ଟ୍ୟାନ୍ ଥିଟା, ଏପଟେ ବି ଟ୍ୟାନ୍ ଥିଟା। ତାହେଲେ ଦୁଇଟାକ ଇକ୍ୱେସନ୍ ଆମେ କ'ଣ ପାଇବା? ଟ୍ୟାନ୍ ଆର ମୂଲ୍ୟ ଆର ମୂଲ୍ୟ ସମାନ। କିଏ ବୁଝିପାରିଲେ? ହେଇଗଲା? ବୁଝିଲା ତ? ତାହେଲେ x by 20 is equal to 20 by 2x। ବୁଝିହେଲା? ବଜ୍ରଗୁଣନ କରିଦିଅ। Two x square, two x square is equal to କେତେ ହେଲା? 400। ଏକ୍ସ ସ୍କୋୟାର is equal to କେତେ ହେଲା? 400କୁ ଦୁଇ ହରିଦିଅ, 200। ଏକ୍ସ is equal to କେତେ ହେଲା? 200ର ବର୍ଗମୂଳ। ଏକ୍ସ is equal to କେତେ ହେବ? କେତେ ହେବ? କିଏ କହିପାରିବ? 10 √2। କେତେ ହେଲା? 10 √2। 200 ହେଲା। 200 ବର୍ଗମୂଳ କେତେ ଆସିବ? 10 √2। 100 ଇଣ୍ଟୁ 2, 100ର ବର୍ଗମୂଳ 10, 10 √2। ଆଉ କ'ଣ? 10 √2। ଏକ୍ସ ମୂଲ୍ୟ କେତେ ହେଲା? 10 √2। ଉତ୍ତର ଦେଖିଲେ ଗୋଟେ 10 √2, 20 √2 ଦେଇଛି ନା ଦଶମିକର ଉତ୍ତର ଦେଇଛି? ଗୋଟେ ଏକ୍ସ ହେଲା 10 √2, ଆଉ ଗୋଟେ ହେଲା ଏକ୍ସ ଅର୍ଥ ହେଲା କ'ଣ ହେଲା? ଇଡି, ଇଡି। ଆଉ ଗୋଟେ ଦେଲା ଏ ବି, ଏ ବି ଜିଗଲେ କେତେ ହେଲା? ଟୁ ଏକ୍ସ। ଟୁ ଏକ୍ସ ହେଲେ 20 √2 ହେଲା। ମିଟର, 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 ଏତିକି ଉତ୍ତର ଦେଇଛି ତ? ହେଲା, ଗୋଟେ 10 √2, ଗୋଟେ 20 √2 ହେଲା। ରଖ।